ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ସମୁଦ୍ର ଦେଖାଉଛି ତା'ର କରାଳ ରୂପ। ଆସିଲା ବଡ଼ ବଡ଼ ଜୁଆର, ଯାହାଫଳରେ ଉଠା ଦୋକାନୀଗୁଡ଼ିକୁ ନେଇଗଲା ନିଜ ଗର୍ଭ ମଧ୍ୟକୁ। ତେବେ ଆସନ୍ତୁ ଜାଣିବା ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବର୍ଷା ସମ୍ବନ୍ଧରେ ସବୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତ 3 ଦିନ ହେଲା କୂଳ ଲଙ୍ଘୁଥିବା ସମୁଦ୍ର ଭୟଙ୍କର ରୂପ ଦେଖାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସହିତ ବେଳାଭୂମିରେ ସୁଉଚ୍ଚ ଜୁଆର ମାଡ଼ି ବସିଛି ଏବଂ ସମୁଦ୍ରର ଏହି କରାଳ ରୂପ ଦେଖି କେବଳ ପର୍ଯ୍ୟଟକ ନୁହନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଆଶଙ୍କାରେ ପଡ଼ିଗଲେଣି। ତେବେ ସ୍ୱର୍ଗଦ୍ୱାର ସମ୍ମୁଖରେ ମାତ୍ର 10 ଫୁଟରୁ ଦୂରରେ ସୁଉଚ୍ଚ ଜୁଆର ଲହଡ଼ି ଭାଙ୍ଗି ବେଳାଭୂମିରେ ଥିବା ଉଠା ଦୋକାନଗୁଡ଼ିକୁ ସମୁଦ୍ର ଭିତରକୁ ନେଇଯାଇଛି। ତେବେ ସେପଟେ ଲାଇଟ୍ ହାଉସ୍ ଠାରୁ ଷ୍ଟଲିନ୍ ଆଡ଼କୁ ସଂଯୋଗ କରୁଥିବା ବେଳାମାର୍ଗ ରାସ୍ତାକୁ ଛୁଇଁ ଯାଇଛି ଜୁଆର। ସକାଳେ ଏବଂ ମଧ୍ୟାହ୍ନରେ ସମୁଦ୍ର ଆହୁରି ଭୟଙ୍କର ରୂପ ଦେଖାଉଛି। ତେବେ 3 ମାସ ତଳେ ପ୍ରଳୟଙ୍କାରୀ ବାତ୍ୟା ଫନିକୁ ତ ଆପଣମାନେ ନିଶ୍ଚିତ ଜାଣିଥିବେ, ଯାହା ବହୁତ କିଛି କ୍ଷତି କରିଥିଲା, ବେଶୀ କରି ପୁରୀରେ। ତ ଏଥିପାଇଁ ପୁରୀବାସୀମାନେ ଏହି ଭୟଙ୍କର ରୂପ ଦେଖି ପୁରା ଭୟଭୀତ ହେଇଯାଉଛନ୍ତି ସମୁଦ୍ରର। ତେବେ ସମୁଦ୍ର ଏପରି ଅଶାନ୍ତ ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି ପୁରୀବାସୀ। ତେବେ ପ୍ରଶାସନିକ କଟକଣା ଏବଂ ସତର୍କ ସୂଚନା ଜାରି ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକମାନେ ପୂର୍ବ ଭଳି ସ୍ନାନ କରୁଥିବା ଦେଖିବାକୁ ମିଳୁଛି। ତେବେ ଗତ କିଛି ଦିନ ଧରି ପୁରୀଠାରୁ ଚନ୍ଦ୍ରଭାଗା ଯାଏଁ ସମୁଦ୍ର ଉଡ୍ର ହେବାରେ ଲାଗିଛି। ଢେଉର ପରିମାଣ ବଢ଼ିବା ସହିତ ଉଚ୍ଚ ଉଚ୍ଚ ଲହଡ଼ି ସବୁ କୂଳ ଲଙ୍ଘୁଛି। ତେବେ ସମୁଦ୍ରର ଯେଉଁଠି 20 ଫୁଟରୁ 30 ଫୁଟ ଦୂରରେ ଥିଲା, ସେଇଠି ମାତ୍ର 10 ଫୁଟ ଦୂରରେ ଲହଡ଼ି ଭାଙ୍ଗୁଛି। ତେବେ ଗତ ବର୍ଷ ବି ଏଇଭଳି ସମୁଦ୍ର ଅଶାନ୍ତ ରୂପ ଦେଖାଇଥିଲା, କିନ୍ତୁ ବେଳାମାର୍ଗ ରାସ୍ତା ଛୁଇଁ ନଥିଲା ସମୁଦ୍ର। ତେବେ ଚଳିତ ବର୍ଷ ରାସ୍ତାକୁ ସମୁଦ୍ର ଆଡ଼କୁ ଛୁଇଁବା ଆତଙ୍କର ବାତାବରଣ ସୃଷ୍ଟି କରିଛି, ଯାହାଫଳରେ ପୁରୀବାସୀ ବହୁତ ଭୟଭୀତ ହୋଇ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପାଣିପାଗ ଉପରେ ଏକ ଛୋଟିଆ ଅପଡେଟ୍ଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ପାଣିପାଗ ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।